ହେଲା ବାହାଘର। ନାହିଁ ବରଯାତ୍ରୀ କି ବାଣ ରୋଷଣୀ। ନିରାଡମ୍ବର ଭାବେ ଶେଷ ହୋଇଛି ବାହାଘର। କିନ୍ତୁ ଘଟଣାଟି ସତ। ତେବେ ଘଟଣାଟି ଏମିତି ଦୀର୍ଘ 10 ମାସ ହେଲା ଏକ ଅପହରଣ ସହ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ ଜେଲ୍‌ରେ ରହୁଥିବା ଯୁବକ ପାଲଟିଲେ ବର।
ଖୁସି ତ?
ଏବେ ଅଭିଯୁକ୍ତ ଯୁବକ ଓ ଅଭିଯୋଗକାରିଣୀ ଯୁବତୀଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହେବା ସହ ଉଭୟ ପରିବାରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମନୋମାଳିନ୍ୟ ଦୂର ହୋଇପାରିଛି। ଅଭିଯୁକ୍ତ ଯୁବକ ଏବଂ ପୀଡ଼ିତା ଯୁବତୀ ବିବାହ ବନ୍ଧନରେ ଆବଦ୍ଧ
ହେଲା।
କର୍ପୂର ମାଳାଟା ବି ନ ପିନ୍ଧେ ନା କଣ?
ହେବା ଯୋଗୁଁ ଉଭୟ ପରିବାର ମଧ୍ୟରେ ଏବେ ଶତ୍ରୁତାରୁ ବନ୍ଧୁତା ସ୍ଥାପନ ହୋଇଛି।
ଗୋଟେ ପରେ ଗୋଟେ ପିନ୍ଧେଇବ ହେଲା। ଗୋଟେ ଧରି।
ଆଉ ଏହି ବନ୍ଧୁତା ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଖୋଦ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଓ କରଞ୍ଜିଆର ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଠିକ ଅଛି। ସେ ଦବା ୟାପରେ ସିନ୍ଦୁରଟା ଦବା ହେଲା।
ଗତ ନଭେମ୍ବର ମାସରେ ଜେଲ୍ ପରିଦର୍ଶନ ସମୟରେ ଏ ଘଟଣାକୁ ନେଇ ପ୍ରଥମେ ଜିଲ୍ଲା ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଦିଅ, ପିନ୍ଧାଅ ତୁମେ ଆଗେ ପିନ୍ଧାଅ। ଅଛି ନା କର୍ପୂର
ପରେ ଉଭୟ ପକ୍ଷଙ୍କ ପରିବାର ଓ ଓକିଲ ଏନେଇ ପ୍ରସ୍ତାବ ସପକ୍ଷରେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାରୁ ଜେଲ୍ ପରିସରରେ ସ୍ଥାନୀୟ ସବ୍ ରେଜିଷ୍ଟରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ରେଜିଷ୍ଟ୍ରି ମ୍ୟାରେଜ୍ ହୋଇଛି।
ହଉ ହେଲା।
ତେବେ ଅଭିଯୁକ୍ତ ଜଣକ ହେଲେ କୁମାର ହେମ୍ବ୍ରେମ୍। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସାରିପଦା ଗାଁରେ। ସେହିପରି ଅଭିଯୋଗକାରିଣୀ ଯୁବତୀଙ୍କ ଘର କରଞ୍ଜିଆ ଥାନା ମିରିଗିନେଣ୍ଡି ଗାଁରେ।
ଛିଞ୍ଚିରେ ଲଗା।
ଅଭିଯୁକ୍ତର ଓକିଲଙ୍କ କହିବା ଅନୁସାରେ ଅଭିଯୁକ୍ତ ଯୁବକ ଜଣକ ଯୁବତୀଙ୍କ ଘର ନିକଟରେ ଚାଲୁଥିବା ପ୍ରକଳ୍ପ କାମରେ
ଏବେ ଶପଥ
ସମସ୍ତଙ୍କର ଆଶୀର୍ବାଦ ନବୁ ଯଦି ସମସ୍ତଙ୍କୁ ଇଏ କର।
ଗାଡ଼ି ଡ୍ରାଇଭର ଭାବେ ନିୟୋଜିତ ଥିଲେ। ଏହି ସମୟରେ ହିଁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ପିତାଶ୍ରୀ ଈଶ୍ୱରଙ୍କ ନାମରେ, ଈଶ୍ୱରଙ୍କ ନାମରେ ମୁଁ ଶପଥ କରି ଘୋଷଣା କରୁଅଛି ଯେ
ତେବେ ଏହାରି ଭିତରେ ଉଭୟ ବିବାହ ପାଇଁ ପ୍ରସ୍ତୁତି ଚଲାଇଥିଲେ ବି ଦୁର୍ଭାଗ୍ୟବଶତଃ ପ୍ରେମିକାଙ୍କ ପରିବାରବର୍ଗ, ସମ୍ପର୍କୀୟଙ୍କ ଭୁଲ ବୁଝାମଣା ଓ ବିଶେଷ କରି ପୀଡ଼ିତା ଯୁବତୀଙ୍କ ଘର ପାଖ କିଛି ଖଳ ପ୍ରକୃତିର ଲୋକଙ୍କ ଷଡ଼ଯନ୍ତ୍ର ପାଇଁ ଏହିପରି ଅବସ୍ଥା ହୋଇଥିଲା।
ମୁଁ ବର୍ତ୍ତମାନ ସୁଦ୍ଧା ଅବିବାହିତ ଅଛି। ମୁଁ ନିଜ ବୟସ କୁହନ୍ତୁ। ବର୍ଷ ଅତିକ୍ରମ କରିସାରିଛି।
ହେଲେ ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ହେବା ସହ ବାକି ଜୀବନ ହସଖୁସିରେ ପତିପତ୍ନୀ ଭାବେ କଟାନ୍ତୁ ବୋଲି କହିଛନ୍ତି ଉଭୟ ଜେଲ୍ ସୁପରିଟେଣ୍ଡେଣ୍ଟ।
ମୋର ଝିଅର ନାଁ କୁହନ୍ତୁ। ସହିତ ସମ୍ପର୍କ ବିବାହ ପାଇଁ ଆଇନ ଦ୍ୱାରା ନିଷିଦ୍ଧ ସମ୍ପର୍କର ଅନ୍ତର୍ଗତ ନୁହେଁ। ଆହୁରି ମଧ୍ୟ ମୁଁ ଦେଇଥିବା ସମସ୍ତ ତଥ୍ୟ ଓ କରିଥିବା ଘୋଷଣା ତେବେ ଆଇନ ଅନୁଯାୟୀ ଜେଲ୍ ଓ ଜୋରିମାନା ପାଇଁ ଦାୟୀ ରହିବି। ଆପଣ କୁହନ୍ତୁ ଏବେ। ମୁଁ
ଝିଅ ଶପଥ ପାଠ କରିକି କହୁଛି।
ଈଶ୍ୱରଙ୍କ ନାମରେ ଶପଥ କରି
ᱤᱥᱚᱨᱟᱜ ᱧᱩᱛᱩᱢ
ହେଲା ଏହା ଘୋଷଣା କରୁଛି ଯେ
ᱱᱚᱣᱟ ᱠᱟᱛᱷᱟᱧ ᱞᱟᱹᱭᱮᱜᱼᱟ, ᱞᱟᱹᱭ ᱵᱤᱱ᱾ ᱢᱟ ᱞᱟᱹᱭ ᱵᱤᱱ, ᱞᱟᱹᱭ ᱵᱤᱱ᱾
ତୁମେ ହିଁ କହିଦିଅ ନା, ସେ ତା ନାଁଟା କହିଦିଅ।
ᱦᱮᱸ, ᱴᱷᱤᱠ ᱟᱪᱷᱮ᱾
କୁହନ୍ତୁ ନା।
ନା କହ।
ବୟସ କୁହନ୍ତୁ। 27
27 ବର୍ଷ କହ।
ବର୍ଷ ଅତିକ୍ରମ କରିସାରିଛି। ବର୍ଷ ଅନ୍ତର୍ଗତ ନୁହେଁ।
ନୁହେଁ।
ଆହୁରି ମଧ୍ୟ।
ଯାଅ, ଖୁସିରେ।
ହଁ, ଠିକ ଅଛି।
ସେଇ ସାର୍ଙ୍କ ପାଖକୁ ଯା।
ଏଇଠି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।